ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର 18 ନମ୍ବର ଡେରେ କ'ଣ କାମ ରହିଛି, ଚାଲନ୍ତୁ ଦେଖିବା। ବାର୍ଡ଼ କିପରି ଅଛନ୍ତି, ମୁଁ ଆପଣଙ୍କୁ ଫାର୍ମ ଭିତରେ ବୁଲେଇକି ଦେଖେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଭିଡ଼ିଓ ଯଦି ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସବୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ ବାର୍ଡ଼ କିପରି ଅଛନ୍ତି। ବାର୍ଡ଼ ତ ମୋର ପଶୁପତିରେ ପଡ଼ିଛି, ଆପଣମାନେ ଜାଣିଥିବେ। ଆମେ 100ରୁ 100% ମ୍ୟାନେଜମେଣ୍ଟ ଠିକ୍ କରିବା ପାଇଁ ଚେଷ୍ଟା କରୁଛୁ କିପରି କ'ଣ, କିନ୍ତୁ ବାର୍ଡ଼ ମୋର ମୋର୍ଟାଲିଟି ହେଇଯାଉଛନ୍ତି। ଗୋଟେ ଗୋଟେ ବାର୍ଡ଼ ମୋର୍ଟାଲିଟି ହେଇଯାଉଛନ୍ତି। ଗୋଟେ ଗୋଟେ ବାର୍ଡ଼ କ'ଣ, ବର୍ତ୍ତମାନ କାଲି 17-18 ପିସ୍ ମରିଗଲେ। ଆଉ ସେଥିପାଇଁ ଭିଡ଼ିଓ କରିବା ପାଇଁ ଟିକେ ଇଚ୍ଛା ହେଉନି। ମୋର୍ଟାଲିଟି ଟିକେ ଇଏ ଅଧିକ ହେଉଛନ୍ତି। ତ ମୋର୍ଟାଲିଟି ଯେଉଁଟା ହାର୍ଟଚୋକ୍ କଲା ଭଳିଆ କରୁଛନ୍ତି, ତ ଆମେ ଟିକେ ଲାଇଟ୍ ହେରିକା ବନ୍ଦ କରି କଣ୍ଟ୍ରୋଲ୍ କରୁଛୁ। ଟିକେ ଟିକେ କଣ୍ଟ୍ରୋଲ୍ ହେଉଛନ୍ତି। ତ ଦେଖିବା। ତ ଏଇଆ ପଶୁପତିରେ ପଡ଼ିଲେ ଏଇଆ ପୁରା ସବୁବେଳେ ମାନେ ପୁରା ଆକ୍ଟିଭ୍ ରହିବା ପାଇଁ ପଡ଼ିବ। ଫାର୍ମରେ ଟିକେ ସମୟ ଦେବା ପାଇଁ ପଡ଼ିବ, ନହେଲେ ବାର୍ଡ଼ଙ୍କର ହଜାର ପ୍ରକାର ଡିଜିଜ୍ ପଳେଇ ଆସିବ। ସେଥିପାଇଁ ଆମେ ବି ଟିକେ ସମୟ ଦେଉଛୁ, ବାର୍ଡ଼ଙ୍କ ଉପରେ ବି ନଜର ରଖୁଛୁ। ତାପରେ ମଧ୍ୟ ମ୍ୟାନେଜମେଣ୍ଟ କରିବା ଟିକେ କଷ୍ଟ ହେଉଛି। ତ କାହାକୁ କ'ଣ ହେଉଥିବ, ମୋତେ ବି ଟିକେ କଷ୍ଟ ହେଉଛି, କିନ୍ତୁ ଆମେ ଚେଷ୍ଟା କରୁଛୁ 100% ମୋର୍ଟାଲିଟି କିପରି କମ୍ ହେବ କରିବା ପାଇଁ। ଯାହା ଆମ ପାଖରେ ବୁଦ୍ଧି ବିଦ୍ୟା ଅଛି, ଲଗାଉଛୁ। ତାପରେ ମଧ୍ୟ ମେଡ଼ିସିନ ମଧ୍ୟ ଲଗାଉଛୁ। କେମିତି କ'ଣ ରେଜଲ୍ଟ ଖାସ୍ କରିବା ପଶୁପତିର ପ୍ରଥମ ବ୍ୟାଚ୍, ତ ଦେଖିବା ତ ରେଜଲ୍ଟ କ'ଣ ହେଉଛି। ତ ବର୍ତ୍ତମାନ ଆମେ ତ ପ୍ରତିଦିନର କାମ ଯେମିତି ରହିଛି, ସବୁବେଳେ ରୁହେ, ସେମିତି ପ୍ରତିଦିନ ଆମର ସକାଳୁ ଯେମିତି ଲିଟର ଘଣ୍ଟା ହେବା କଥା ଘଣ୍ଟା ହେଉଛି ଏବଂ ରାତିରେ ଯେମିତି ମେଡ଼ିସିନ ଲାଗିବା କଥା ଲାଗୁଛି। ଦିନରେ ମଧ୍ୟ ମେଡ଼ିସିନ ଲାଗୁଛି। ଦିନରେ ଆମର ମେଡ଼ିସିନ ବର୍ତ୍ତମାନ ଦିଆହେଉଛି କ'ଣ? ବର୍ତ୍ତମାନ ଦିନରେ ମେଡ଼ିସିନ ଦିଆହେଉଛି ବ୍ରୁଟନ୍ ଲିଭର ଟନିକ୍। ଲିଭର ଟନିକ୍ ବ୍ରୁଟନ୍ ବର୍ତ୍ତମାନ ୟୁଜ୍ ହେଉଛି, କାରଣ ମୋ ପାଖରେ ବ୍ରୁଟନ୍ ଗୋଟେ 2 ଲିଟର ପାଖାପାଖି ମୋ ପାଖରେ ରହିଯାଇଥିଲା। ମୁଁ ବର୍ତ୍ତମାନ ସେ ବ୍ରୁଟନ୍ ୟୁଜ୍ କରୁଛି। ତାପରେ ମଧ୍ୟ ମୋର ତ ଆମ ଆପଣମାନେ ବି ତ ଜାଣିଥିବେ, ପଶୁପତି 2 ଟଙ୍କା ଲେଖା କମ୍ପଲସରି ଯେଉଁଟା କାଟୁଛି। ତ ସେଥିପାଇଁ ଆମେ ପଶୁପତିରୁ ମେଡ଼ିସିନ ଗୁଡ଼ା ଆଣୁଛୁ। ଯେଉଁ ମେଡ଼ିସିନ ଆମକୁ ଲାଗୁଛି ଠିକ୍ କାମ କରୁଛି, ଆମେ ସେଇ ମେଡ଼ିସିନ ଗୁଡ଼ା ୟୁଜ୍ କରୁଛୁ। କାରଣ ଯେହେତୁ ମୁଁ ପଶୁପତିରେ ଆଗରୁ ପକାଉଥିଲି, ପଶୁପତି ସାଙ୍ଗରେ କେଉଁ ମେଡ଼ିସିନଟା ପଶୁପତିରେ ଠିକ୍ସେ କାମ କରେ, ସେଇ ଯେକୌଣସି ମେଡ଼ିସିନ, ସବୁ ମେଡ଼ିସିନ ଆଣିଲେ ହେବନି। ତ ଯେଉଁ ମେଡ଼ିସିନଟା ଆମକୁ ଠିକ୍ ଲାଗୁଛି, ଆମେ ସେଇ ମେଡ଼ିସିନ ଆଣିକି ଦେଉଛୁ। ତାପରେ ମଧ୍ୟ ଆଉ ଯାହା ଅବଶିଷ୍ଟ ମେଡ଼ିସିନ ଆମେ ବାହାରୁ କିଣୁଛୁ। ବେଶୀ ମେଡ଼ିସିନ ଏ ବ୍ୟାଚ୍ରେ ବହୁତ କମ୍ ପଇସା ଖର୍ଚ୍ଚ କରିବି ବୋଲିକି ଆଶା ଦେଖି, କମ୍ ପଇସାରେ ଟ୍ରିଟମେଣ୍ଟ କରିବା ପାଇଁ। ତ କ'ଣ କେତେ ଖର୍ଚ୍ଚ ହେଉଛି ମେଡ଼ିସିନରେ ଦେଖାଯାଉ। ବେଶୀ କିଛି ମେଡ଼ିସିନରେ ଖର୍ଚ୍ଚ ହେବନି ବୋଲି ଆଶା। ତ ବର୍ତ୍ତମାନ ସେଇ ଯେଉଁଟା ମୋର ବ୍ରୁଟନ୍ ବଳିଥିଲା, ମୁଁ ତାକୁ ଦେଇଦେଲି। ତାପରେ ମଧ୍ୟ ଆଉ ଯଦି ପଶୁପତିର ଆପିଟାଇଜର୍ ବି ଆଣିଛି, ଯଦି ଆବଶ୍ୟକତା ପଡ଼ିଲା ଦିଆଯିବ। ମୋ ପାଖରେ ହେପାଟୋକେୟାର ମଧ୍ୟ ଅଳ୍ପ ଅଛି, 2 ଲିଟର ଖଣ୍ଡେ, ସେଇଟା ବି ଗୋଟେ ୟୁଜ୍ ବି ହେବ। ଆଉ ତାପରେ ଆପଣଙ୍କର ଏଇସବୁ ମେଡ଼ିସିନ, ପ୍ରୋବାୟୋଟିକ୍ ମୋ ପାଖରେ ଥିଲା, ମୁଁ ପଶୁପତିରୁ ଆଣିନି। ତ ବାର୍ଡ଼ ଆପଣ ଦେଖନ୍ତୁ, 18 ଦିନ ବାର୍ଡ଼ କିପରି ଅଛନ୍ତି। ଥଣ୍ଡା ତ ପଡ଼ୁଛି, 18-19 ଡିଗ୍ରୀ, 17 ଡିଗ୍ରୀ, ରାତିରେ ହେଇଯାଉଛି 16 ଡିଗ୍ରୀ। ତ ବାର୍ଡ଼ ତ ଜାକି ହେଉଛନ୍ତି, ଆପଣ ଦେଖିପାରୁଥିବେ। କୁଲିଂ ପ୍ୟାଡ଼୍ ଏରିଆଟା ଟିକେ ଥଣ୍ଡା ଲାଗୁଛି। କୁଲିଂ ପ୍ୟାଡ଼୍ ସାଇଡ଼୍ରେ ମଧ୍ୟ ଆମର ପାଲ ଦିଆଯାଇଛି, ଦିଆ ହେଇକି ବି ଟିକେ ଥଣ୍ଡା ଲାଗୁଛି। ଦେଖନ୍ତୁ କେମିତି ଜାକି ହେଇଛନ୍ତି। ତାପରେ ବର୍ତ୍ତମାନ ଦାନା ବି ଆମର ସେପଟେ ସରିଯାଇଛି। ଆମ ଫ୍ୟାନ୍ ପାଖରେ ଦାନା ଟିକେ ଅଧିକ ସରୁଛି, ସେଥିପାଇଁ ଫ୍ୟାନ୍ ପଟଟା ଆମର ବର୍ତ୍ତମାନ ଦାନା ଦିଆ ଚାଲିଛି। ସେ ଲାଷ୍ଟ ଦୁଇଟା ପାର୍ଟିସନ୍ ହିଁ ଦାନା ଦିଆହେବ। ମେଡ଼ିସିନ ସକାଳୁ ତ ମୁଁ କହିଲି ଲିଭର ଟନିକ୍ ଲାଗୁଛି। ରାତିରେ ସେମିତି କିଛି ମେଡ଼ିସିନ ନାହିଁ, କେବଳ ମୋର ଯାହା ୱାଟର ସାନିଟାଇଜରରେ ମୋର ଏସିଡ଼୍ ଫାୟାର ୟୁଜ୍ କରୁଛି ଏବଂ ଟ୍ୟାବଲେଟ୍ ମଧ୍ୟ କାଲିଠାରୁ ମୁଁ ୟୁଜ୍ କରୁଛି। ବ୍ଲିଚିଂ ଟ୍ୟାବଲେଟ୍ ପଡ଼ୁଛି, ଏସିଡ଼୍ ଫାୟାର ପଡ଼ୁଛି, ଏଇ ଦୁଇଟା ଜିନିଷ ମୁଁ ୟୁଜ୍ କରୁଛି। ମେଡ଼ିସିନ କିଛି ଦେଉନି। ଟିକେ ମଲ୍ଟି ମିନେରାଲ୍ ଚାଲିଥିଲା ରାତିରେ, ଆପଣଙ୍କୁ ବି ପହରଦିନ କହିଥିଲି। ତାପରେ ମୋର ବି ଟିକେ ଭୁଲ ହେଇଗଲା। ମୋର ମୋର୍ଟାଲିଟି ହେବାର ବି କାରଣ କ୍ୟାଲସିୟମଟା ମୁଁ ଦେଇଦେଲି। କ୍ୟାଲସିୟମ ଜମାରୁ ୟୁଜ୍ କରିବା କଥା ନୁହେଁ ଶୀତ ଦିନେ। ମୁଁ ଆପଣମାନଙ୍କୁ ବହୁତ ଭିଡ଼ିଓ ଯଦି ମୋର ଦେଖିଥିବେ ଆଗରୁ, ଆପଣମାନଙ୍କୁ ମୁଁ ସବୁବେଳେ କୁହେ, କ୍ୟାଲସିୟମ ଜମା ଥଣ୍ଡା ଦିନରେ ଦିଅନ୍ତୁନି। କାରଣ କ୍ୟାଲସିୟମଟାକୁ ବାର୍ଡ଼ ଏତେ ଜଲ୍ଦି ଡାଇଜେସନ୍ କରିପାରନ୍ତିନି, ତାଙ୍କ ବଡ଼ିରେ ମାନେ ଏତେ ଜଲ୍ଦି ମେଲ୍ଟ ହୁଏନି। ତ ସେଇ କ୍ୟାଲସିୟମ ଦେଲେ ହିଁ ମୋର୍ଟାଲିଟି ଗୁଡ଼ା ହେଇଯାଏ। ତ ମୁଁ ଦୁଇଟା ଡୋଜ୍ କ୍ୟାଲସିୟମ ଦେଇ ଦେଇଥିଲି କମ୍ପାନୀର, ଯେହେତୁ ମୋତେ ଜବରଦସ୍ତ ଦେଇଥିଲେ, ଯେହେତୁ ମୋତେ ଦେଇଥିଲେ, ମୁଁ ସେଥିପାଇଁ ଦେଇ ଦେଇଥିଲି।
ତ ଦେଲି ଯେମିତି ମୋର୍ଟାଲିଟି ଆରମ୍ଭ ହୋଇଗଲା 17-18 ପିସ୍ ଡେଲି। ମୁଣ୍ଡ କିଛି କାମ କଲାନି। କାଲି ଭିଡ଼ିଓ ମିଡ଼ିଓ ଆଉ କଲିନି ସେଥିପାଇଁକା। ଆଉ ମୋର୍ଟାଲିଟି ହେଉଛି, କ'ଣ ଭିଡ଼ିଓ ମିଡ଼ିଓ କରିବି ସେଥିପାଇଁ। ତ ଆପଣ ଦେଖନ୍ତୁ, ଆଜି ଟିକେ ମୋର୍ଟାଲିଟି କଣ୍ଟ୍ରୋଲ୍ ହେଇଛି। ମୋର୍ଟାଲିଟି କଣ୍ଟ୍ରୋଲ୍ ମୋର ହେଇଛି ଏଥିପାଇଁକା କଣ୍ଟ୍ରୋଲ୍ ହେଲା, ମୁଁ ବର୍ତ୍ତମାନ ଟିକେ କ'ଣ ଏ ଆପଣଙ୍କର ଲାଇଟ୍ଟା ଟିକେ ରାତିରେ 2 ଘଣ୍ଟା 3 ଘଣ୍ଟା ବନ୍ଦ ହେଉଛି ଏମିତି। ଆଉ କିଛି ସେମିତି କିଛି ବିଶେଷ ମେଡ଼ିସିନ ଦିଆହେଉନି କି ସିକ୍ରେଟ୍ ମେଡ଼ିସିନ କିଛି ନାହିଁ। ତ ଆମେ ଆମର ଯେତିକି ଆମ ପାଖରେ ବୁଦ୍ଧି ବିଦ୍ୟା ଅଛି, ଆମେ ଲଗେଇକି ଦେଖୁଛୁ କେମିତି କ'ଣ ମୋର୍ଟାଲିଟି କମ୍ ହେବ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ବେଶୀ ଲମ୍ବା କରିବାନି। ଆପଣଙ୍କର ମନରେ ଯଦି କିଛି ବି ପ୍ରଶ୍ନ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆପଣମାନେ ମୋର ଭିଡ଼ିଓ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆପଣମାନଙ୍କର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖିବା ମୁଁ ମୋର ଭିଡ଼ିଓ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପହଞ୍ଚି ପାରୁଛି। ତ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଭିଡ଼ିଓ, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ମୁଁ ଜାଣିପାରିବି ଓଡ଼ିଶା ସାରା ଭାଇମାନେ ଆପଣମାନେ ମୋ ସାଙ୍ଗରେ ଅଛନ୍ତି କି ନାହିଁ। ତ ମୁଁ ରହୁଛି, ପୁଣି କାଲି ଏକ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।